ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏକାଦଶ ଶ୍ରେଣୀର ଗୋଟିଏ ଚାପ୍ଟର କରିବା, ଝେଲମ ନଦୀରେ ସନ୍ଧ୍ୟା, ଡକ୍ଟର କୁଞ୍ଜ ବିହାରୀ ଦାସଙ୍କ ଦ୍ୱାରା ରଚିତ। ପ୍ରଫେସର କୁଞ୍ଜ ବିହାରୀ ଦାସଙ୍କର ଏକ ଭ୍ରମଣ କାହାଣୀ, ଯାହାକି ଥିଲା ମୋ ସ୍ୱପ୍ନର କାଶ୍ମୀର। ଏଇ ମୋ ସ୍ୱପ୍ନର କାଶ୍ମୀରରୁ ସଂଗୃହୀତ ହେଇଛି ଝେଲମ ନଦୀରେ ସନ୍ଧ୍ୟା। ଝେଲମ କୂଳରେ, ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଏହାର କଳକଳ ଧ୍ୱନି ଏହାର ଜୀବନ ସ୍ମୃତିକି ବା ଜୀବନ୍ତ କରେ ନାହିଁ? ତେଣୁ ଦେଖ, ଝେଲମ ନଦୀକୁ ଶ୍ରୀନଗରର ଏକ ଗୁରୁତ୍ୱପୂର୍ଣ୍ଣ ନଦୀ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ଏହି ଝେଲମ ନଦୀ ସଦା ପୂର୍ଣ୍ଣ ଜଳା, ଅର୍ଥାତ୍ ଜଳରେ ସବୁବେଳେ ପରିପୂର୍ଣ୍ଣ ହେଇଥାଏ। ସୁନାବ୍ୟା, ସୁନାବ୍ୟା ଅର୍ଥାତ୍ ଏହି ନଦୀରେ ସବୁବେଳେ ଜଳ ଥାଏ, ଯାହାଫଳରେ କି ନାବ ବା ନୌକା ଚଳପ୍ରଚଳ କରିପାରିଥାଏ। ତେଣୁ ଏ ନଦୀ ସବୁବେଳେ ସୁନାବ୍ୟା ଏବଂ କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର, କାରଣ ଏହି ନଦୀ ହିଁ ତାକୁ ବଞ୍ଚଉଛି। କାରଣ ନଦୀ କୂଳବର୍ତ୍ତୀ ଜାଗା ଗୁଡ଼ିକ ସାଧାରଣତଃ ଘନ ଜନବସତି ହେଇଥାଏ, ତାହା ଚାଷବାସ ପାଇଁ ଅନୁକୂଳ, ପରିବେଶ ମଧ୍ୟ ଅନୁକୂଳ। ତେଣୁ ଅଧିକ ଲୋକ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରିଥାନ୍ତି। ସେଥିପାଇଁ କାଶ୍ମୀରବାସୀ ମଧ୍ୟ ଏହି ଝେଲମ ନଦୀର ପ୍ରଶଂସାରେ ଶତମୁଖର। ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି ଏହାର ଆକାର, ବୁଢ଼ାବଳଙ୍ଗ ନଦୀ ପରି ଏହାର ଆକାର ଅପ୍ରଶସ୍ତ, କିନ୍ତୁ ଜଳ ଗାଢ଼ ନୀଳ ରଙ୍ଗର। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି ଏଇ ଝେଲମ ନଦୀ। ଝେଲମକୁ ବାଦ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ ଦେବାକୁ ହେବ। ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ତେଣୁ ଝେଲମକୁ ଯଦି ବାଦ ଦେଇଦେବା, ତାହେଲେ ଶ୍ରୀନଗରର ଶ୍ରୀ ହଜିଯିବ, ଖାଲି ନଗର ପଡ଼ି ରହିବ, ଅର୍ଥାତ୍ କର୍ପୂର ଉଡ଼ିଯିବ, ଖାଲି କନା ପଡ଼ି ରହିବ। ତେଣୁ ଝେଲମ ନଦୀ ଶ୍ରୀନଗରର ହେଉଛି ଶ୍ରୀ ରୂପେ ବିରାଜମାନ। ତାହେଲେ ଝେଲମକୁ ବାଦ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ ଦେବାକୁ ହେବ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ନର୍ତ୍ତକୀ ଯେମିତି ଅଙ୍ଗ ଭଙ୍ଗୀ କରି ନାଚିଥାନ୍ତି, ଝେଲମ ସେମିତି ଅଙ୍କେଇ ବଙ୍କେଇ ବହିଯାଇଛି। ତେଣୁ କାଶ୍ମୀରର ରଙ୍ଗମଞ୍ଚରେ ଏକ ପ୍ରଧାନ ନର୍ତ୍ତକୀ ଭାବରେ ଅବତୀର୍ଣ୍ଣା ହେଇଛି ଝେଲମ ନଦୀ। ଶ୍ରୀନଗର କାଶ୍ମୀରର ହୃଦୟ, ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ। ଆମ ଦେହରେ ଯେଉଁ ଶିରା ପ୍ରଶିରା ଅଛି, ତାକୁ ଆମେ ଗୋଟିକୁ କହୁ ଶିରା ଏବଂ ଆଉ ଗୋଟିକୁ କହୁ ପ୍ରଶିରା। ଏଇସବୁ ଯେଉଁ ରହେ ଆମର ଧମନୀ, ଏ ରକ୍ତବାହୀ ନାଳିକା ଗୁଡ଼ିକ ରକ୍ତ ଶରୀରର ଚାରିଆଡ଼କୁ ବାହି ନେବାରେ ସାହାଯ୍ୟ କରିଥାନ୍ତି। ସେଇଭଳି ଧମନୀର ଭୂମିକାରେ ଅବତୀର୍ଣ୍ଣ କରାଯାଇଛି ବା ଲେଖକ କରିଛନ୍ତି କୁଞ୍ଜ ବିହାରୀ ଦାସ କାହାକୁ? ଝେଲମ ନଦୀକୁ। ତାହେଲେ ଶ୍ରୀନଗର କାଶ୍ମୀରର ହୃଦୟ, କିନ୍ତୁ ଝେଲମ ତାର ପ୍ରଧାନ ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା, ଅର୍ଥାତ୍ ଲେଖକ ଜଳଯାତ୍ରା କରୁଛନ୍ତି ଝେଲମ ନଦୀରେ। ଗୋଟିଏ ଶିକାରା, କାଶ୍ମୀରର ଛୋଟ ଛୋଟ ନୌକା, ତାକୁ କୁହାଯାଏ ଶିକାରା। ଏଇ ଶିକାରା ଲେଖକ ଭଡ଼ା ନେଲେ। ତା ସହିତ ଦୁଇ ଗୋଟି ଚୌକି ମଧ୍ୟ ସଂଲଗ୍ନ ହୋଇଅଛି ବା ଲାଗି ରହିଛି। ସେଥିରେ ମଖମଲି ଗଦି ପଡ଼ିଛି। ଅକ୍ଲେଶରେ ଚାରିଜଣ ବସିପାରିବେ ସେ ଦୁଇଟି ଚୌକିରେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହେଇଛି। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି। ସେଥିରୁ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ହାଜି, ହାଜି ହେଲା ନାଉରୀ, ନାଉରୀକି କହନ୍ତି ହାଜି। ହାଜି ମୁସଲମାନ, ଦୀର୍ଘ 5 ହାତ ମର୍ଦ, 5 ହାତ ଡେଙ୍ଗା, ଦୀର୍ଘ 5 ହାତ ମର୍ଦ, ପିନ୍ଧା ବଡ଼ ଅପରିଚ୍ଛନ୍ନ। ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଲେଇଲା ହାଜି ନାଉରୀ। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍ ମଝିରେ ଚାଲିଲା ଆମର ଶିକାରା। ପଛେଇ ରହିଲା ଗୋଟି ଗୋଟି ସୌଧ। ସୌଧ ହେଲା ବିରାଟ କୋଠାଘର।
ଉଦ୍ୟାନ, ଉଦ୍ୟାନ ହେଲା ବଗିଚା, ସେତୁ ଯାହାକୁ ଆମେ ବ୍ରିଜ କହୁ ସେତୁ, ଆଉ ଘାଟ, ଡଙ୍ଗା ଯେଉଁଠି ରହେ ତାକୁ ଆମେ କହୁ ଘାଟ। ଏସବୁକୁ ଧୀରେ ଧୀରେ ଅତିକ୍ରମ କରି ଆମର ସେଇ ଛୋଟିଆ ଡଙ୍ଗାଟି ଆଗକୁ ଆଗକୁ ଚାଲିଲା। ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଅଛି। ଯୋଗସୂତ୍ର ରକ୍ଷା କରିବା ଲାଗି ସାତଟି ସେତୁ ଗଢ଼ାଯାଇଛି। ସାତଟି ସେତୁ ସେଠାରେ ରହିଛି। ବିଭିନ୍ନ ଯୁଗର ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହେଇଛି ସେତୁ ଗୁଡ଼ିକ। ଆଲିକ ଦଲ ସବୁଠାରୁ ପ୍ରାଚୀନ, 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ଦ୍ୱାରା ନିର୍ମିତ ହେଇଥିଲା ଆଲିକ ଦଲ। ଏହାଛଡ଼ା ଅମୀର କଦଲ, ହବା କଦଲ, ଫକେ କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆହୁରି ଛଅଟି ସେତୁ ରହିଛି। ଏସବୁ ହେଉଛି ସାତ ଗୋଟି ସେତୁର ନାମ। ସେଗୁଡ଼ିକ କାଷ୍ଠରେ ନିର୍ମିତ, କାଠରେ ତିଆରି ହେଇଛି। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏହି ସାତଟି ସେତୁ ପାରି ହେବାକୁ ହୁଏ। ଏ ସାତଟି ସେତୁ ପାରି ହେବାକୁ, ଅତିକ୍ରମ କରିବାକୁ ହୁଏ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଏସବୁ ଝେଲମ କୂଳକୁ ଆବୋରି ରହିଛି। ଅର୍ଥାତ୍ ଏଗୁଡ଼ିକ ସବୁ ଝେଲମ ନଦୀର କୂଳରେ ରହିଛନ୍ତି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ, ଯେଉଁ ଡଙ୍ଗାରେ ଜିନିଷପତ୍ର ନେବା ଆଣିବା କରି ବାଣିଜ୍ୟ ବ୍ୟବସାୟ କରାଯାଏ ତାକୁ ବାଣିଜ୍ୟ ତରୀ କହନ୍ତି। ତେଣୁ ଯାତ୍ରୀବାହୀ ତରୀ ଏବଂ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଛନ୍ତି। କେଉଁଠି କୂଳଲଗା ହାଉସ୍ ବୋଟରେ ଦୋକାନ ବସିଛି। କାର୍ପେଟ, ସାଲ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହେଇଛି ସେଇ ଦୋକାନରେ। ଲୋକେ ଶିକାରାରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି, କିଣି ନେଉଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ମଧ୍ୟ ବାସ କରୁଛନ୍ତି। ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ମଧ୍ୟ ଖେଳୁଛନ୍ତି। ତାଙ୍କର ସାଙ୍ଗରେ ଅଛନ୍ତି ଭାଇ ସାଙ୍ଗେ ଭଉଣୀ। ବଡ଼ ବିଚ୍ଛିନ୍ନ ଏ ଜୀବନ, କାରଣ ଦୁନିଆ ସହିତ ଏମାନେ ବିଚ୍ଛିନ୍ନ, ଅଲଗା ହେଇଯାଇଛନ୍ତି। ଚଉଦିଗରେ ଜଳଯାତ୍ରୀବାହୀ ନୌକା ଏବଂ ବୃହତ ସୌଧ, ଚାରିପଟେ ଜଳଯାତ୍ରା କରୁଥିବା ନୌକା ଏବଂ ବୃହତ ସୌଧ, ବଡ଼ ବଡ଼ କୋଠା ଘର। ଘରଣୀ ହାଉସ୍ ବୋଟ ଓଗାଳୁଛି, ଉତ୍ତର ଦିଗକୁ ଅନାଉଛି। ବେଳ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ? ଆର ତୁଠରେ ପ୍ରୌଢ଼ାଟିଏ, ପ୍ରୌଢ଼ା ମାନେ ଯାହା ବୟସ ଅଧା ହେଇଯାଇଥିବ, ପ୍ରୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏଭଳି ଲୁଗା ସଫା କରନ୍ତି ସେମାନେ। ଏଠି ଏଇ ଧରଣର ଲୁଗା କଚା ହୁଏ, ଶ୍ରମ ଊଣା ହୁଏ। ଲୁଗାକୁ ଧରି ଜୋରରେ ପାଣିରେ ବୁଡ଼େଇ କାଚିଲେ ବେଶୀ ପରିଶ୍ରମ ହୁଏ, ତେଣୁ ଲୁଗାକୁ ଥୋଇ ଦେଇ ପଥର ଉପରେ ଗୋଟେ ପିଟଣାରେ ବାଡ଼ାନ୍ତି, ଶ୍ରମ ଊଣା ହୁଏ, ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାତି ଯାଏଁ ଲମ୍ବିଛି ତାର ଦାଢ଼ି, ଛାତି ଯାଏଁ ଲମ୍ବିଛି ତାର ଦାଢ଼ି। ଛେଳି ଜଗା ଟୋକା ଛେଳି ପଲ ଅଡ଼େଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, ତ କିଏ ଯାଉଛି ମନ୍ଦିରକୁ। ଏ କାଟ ଛାଟ ଯୁବକ ଜଣକ କିଏ? କାଟ ଛାଟ ଯିଏ ଅଳ୍ପରେ ସବୁ କାମ କରିବାକୁ ଚେଷ୍ଟା କରେ, କାଟ ଛାଟ ଯୁବକ ଜଣକ କିଏ? କଲେଜ ପିଲା ହେବ ପରା। ମୁହଁରେ ବେପରୁଆ ଭାବ, ଓଠରେ ସିଗାରେଟ, ବଡ଼ ତରବରରେ ପାଦ ପକେଇ ଚାଲିଛନ୍ତି, ବୋଧେ ସିନେମା ଦେଖି। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ, ମିଶା ମିଶି ହେଇ ଆକାଶରେ ରହିଛନ୍ତି ମେଘ ଆଉ ଆକାଶ। ସୂର୍ଯ୍ୟ ନଦୀର ଜଳକୁ ନଇଁଲେ, ଅର୍ଥାତ୍ ସୂର୍ଯ୍ୟାସ୍ତ ହେବା ସମୟ। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ସୂର୍ଯ୍ୟର ଅସ୍ତ ସମୟ, ଅସ୍ତଗାମୀ ସୂର୍ଯ୍ୟର ସୁନେଲି କିରଣ ପାଣିରେ ପଡ଼ି ପାଣିର ଢେଉରେ ସତେ ଯେମିତି ତାର ସୁନେଲି ହାତ ନେଇ ଆମ ଆଡ଼କୁ ମାଡ଼ି ଆସିଲା, ମନ ଟିକେ ଚକିତ ଚଞ୍ଚଳ ହେଇଗଲା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ମାନେ ସୂର୍ଯ୍ୟ କିରଣରେ ଏଇଭଳି ଦେଖାଯାଉଛି, ତରଳ ସୁନାର ସ୍ରୋତରେ ସୁନାର ତରୀଟିଏ ଯାଉଛି।
ସେଥିରେ ବସିଲା ସନ୍ଧ୍ୟା, କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ସନ୍ଧ୍ୟା, କାଶ୍ମୀରର କିଶୋରୀମାନେ, ତରୁଣୀମାନେ, ଝିଅମାନେ କେତେ ସୁନ୍ଦର ଦେଖାଯାଆନ୍ତି, ଏଇ ସନ୍ଧ୍ୟା ସମୟଟା ସେଇଭଳି ଲାଗୁଛି କାଶ୍ମୀରୀ ତରୁଣୀ ପରି ବା କାଶ୍ମୀରୀ କିଶୋରୀ ପରି। ତା ଉପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ, ବୃକ୍ଷ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ, ତୁଷାରେ ତୁଷାରେ ଢାଳିଦେଲା ଲୋହିତ ହୁତାଶ। କାରଣ ଲୋହିତ ରଙ୍ଗର ସୂର୍ଯ୍ୟ କିରଣ ଏଇଭଳି ଲେଖକଙ୍କ ମନରେ ଭାବଧାରା ସୃଷ୍ଟି କରିଛି। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ, ପର୍ବତର ଶୃଙ୍ଗ ଅଗ୍ରଭାଗ, ମେଘର ନୂତନ ଶୃଙ୍ଗ, ଚିନାର ଆଉ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇ ଉଠିଲା। ଅର୍ଥାତ୍ ସେଇ ଝେଲମ ନଦୀ ପାଖରେ ସନ୍ଧ୍ୟା ସମୟର ଦୃଶ୍ୟ ଅତୀବ ମନୋରମ। ତେଣୁ ସନ୍ଧ୍ୟାର ମହିମାରେ ସତେ ଯେମିତି ମହିମାମୟ ହୋଇ ଉଠିଲା। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ଲିଭିଗଲା, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହୋଇଗଲେ। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ। ଶିକାରା ଆମର ମୁଖ ଫେରାଇଲା। ତେଣୁ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଗଲେ। ସତେ ଯେମିତି ଶ୍ରୀନଗରର ଆକାଶରେ ଅଜସ୍ର ତାରା ଉଙ୍କି ମାରିଲେ। ଆମର ଯେଉଁ ଶିକାର ଥିଲା ସେ ତାର ମୁହଁ ବୁଲେଇଲା, ଅର୍ଥାତ୍ ଫେରି ଆସିବାକୁ ଚାହିଁଲା। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ ଧୀରେ। ସୁଅ ଯୁଆଡ଼େ ହେଉଛି ନୌକା ସେ ଦିଗରେ ଖୁବ୍ ଜୋରରେ ଚାଲିଯିବ, କିନ୍ତୁ ସୁଅର ବିପରୀତ ଦିଗରେ ନୌକା ଚଳେଇଲେ ବହୁତ ପରିଶ୍ରମ କରିବାକୁ ପଡ଼େ ଏବଂ ନୌକା ଧୀରେ ଧୀରେ ଚାଲେ। ତେଣୁ ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ ଧୀରେ, ଅତି ଧୀରେ। ଚିତ୍ତ କ୍ଳାନ୍ତ ଅବସନ୍ନ କହିଲି, ହାଜି, ତୁମ ଦେଶର ଗୋଟିଏ ଗଳ୍ପ କହ। ହାଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, ମୁଁ କି ଜାଣି? କହିଲି, ହଁ ରେ, ପିଲାଦିନେ ବାପା ମାଆଙ୍କଠୁ କେତେ ଗଳ୍ପ ଶୁଣିଥିବୁ, କହ ଗୋଟିଏ କହ। ହାଜି ଦେଖିଲା ଆମେ ତାକୁ ଛାଡ଼ିବୁନି ଗଳ୍ପ ନ କହିଲେ। ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା ହାଜି ତା ପିଲାଦିନର ଶୁଣିଥିବା ଗଳ୍ପ। ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ, ଦିହିଙ୍କ ଭିତରେ ପାଣି ଗଳେ ନାହିଁ, ଏତେ ନିବିଡ଼ ସାଙ୍ଗ ହେଇଥାନ୍ତି। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା, ଏକା ମନ ଏକା ପ୍ରାଣ। କାହା ମନରେ କୋଉ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ସେ ରହିପାରେ ନାହିଁ, ସାଙ୍ଗକୁ କହିଦେବ ସେ। ତା ମନରେ ଆସିଯିବ ସାଙ୍ଗକୁ ସାଙ୍ଗେ ସାଙ୍ଗେ କହିବ, ନ କହି ରହିପାରିବ ନାହିଁ। ଏମିତି ସୁଖର ଦିନ ସୁଖରେ ବହିଯାଏ। ଦିନେ ମନ୍ତ୍ରୀ ପୁଅ ଦେଖିଲା ରଜା ପୁଅ ଏଡ଼େ ମୁହଁ କରି ବସିଛି। କହିଲା, ସଙ୍ଗାତେ, ତୁମକୁ କୋଉ କଥା ଅପୂର୍ବ, ତମେ ପରା ରଜା ପୁଅ। ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି। ମୁଁ ଥାଉଁ ଥାଉଁ ତୁମର କି ଦୁଃଖ? ମନ୍ତ୍ରୀ ପୁଅ ଏଇ କଥା ରଜା ପୁଅକୁ କହିଲା। ରଜା ପୁଅ କହିଲା, ସଙ୍ଗାତେ, କାଲି ରାତିରେ ସପନ ଦେଖିଛି, ଚନ୍ଦ୍ର ଉଦିଆ ପରି ରୂପ, କୋଉ ଦେଶର ରାଜଜେମା ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡ଼ଉଥିଲା, ମୋତେ ଦେଖିଲା ଦେଖିଲା ପଦେ କଥା କହନ୍ତା ଆଡ଼ ଆଖି ହାଣି ଦେଇ ଗଲା ଗଲା କୁଆଡ଼େ ଉଭେଇ ଗଲା। ସେଇ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚି ଉଠୁଛି, ତାକୁ ଆଣି ନଦେଲେ ମୋ ଆଶା ଛାଡ଼ ସଙ୍ଗାତ, ମୋର ସେଇ ଝିଅ ଦରକାର, ତାକୁ ଆଣି ନଦେଲେ ମୋ ଆଶା ଆଉ ରଖନି, ମୁଁ ଆଉ ବଞ୍ଚିବିନି। ମନ୍ତ୍ରୀ ପୁଅ କହିଲା, ମନେ ଅଛି କୋଉ ଦିଗରେ ସେ ବଗିଚା? ସ୍ୱପ୍ନ ତ ଦେଖିଲ, ସେ ବଗିଚାଟା କୋଉ ଦିଗରେ? ରଜା ପୁଅ କହିଲା, ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶି ଯାଉଛି, କେମିତି ସେ କନ୍ୟା ପ୍ରାପ୍ତ ହେବ ତାର ଉପାୟ କର। ତାକୁ ଦେଖିଲା ବେଳୁ ମୋତେ ଆଉ ଦାନା ପାଣି ରୁଚୁନି, ମୋ ମନ ସେଇ କନ୍ୟା ପାଖରେ ଲାଖି ରହିଛି। କୁଆଁ ତାରା ଝଟକୁଛି। ରଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛିଲେ, ପିଠିରେ ବସି କୋରଡ଼ା ମାରିଲେ ଘୋଡ଼ାକୁ। ବଣ ବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ବେଳ ରତ ରତ ହେଉଛି। ଗୋଟିଏ ମୂଲକରେ ଯାଇ ଘୋଡ଼ା ଦୁଇଟି ପହଞ୍ଚିଲେ। ଓସାରିଆ ରାସ୍ତା, ଦି ପାଖେ ଉଞ୍ଚ ଉଞ୍ଚ କୋଠା ଘର। ସବୁଠାରୁ ବଳି, ସବୁଠାରୁ ବଡ଼ ଯେଉଁ କୋଠା ଘରଟି ଉଞ୍ଚ ହେଇଛି, ତା ସିଂହଦ୍ୱାରେ ଘୋଡ଼ାରୁ ଓହ୍ଲାଇଲେ। ଜଗଆଳି ଆଖିରେ ଧୂଳି ଦେଇ ରଜାଙ୍କ ବଗିଚାରେ ସେମାନେ ପଶିଲେ। ଫୁଲର ସଂସାର, କାରଣ ବଗିଚାରେ ଖାଲି ଫୁଲ ଗଛ ଥାଏ। ଫୁଲର ସଂସାର, କିଏ ଫୁଲ କିଏ ପ୍ରଜାପତି ସେଠି ବାରି ହେଉନି, ଜାଣି ହେଉନି। ଜେମା ପବନ ଦୋହଲା ଗଛ ବୃକ୍ଷର ଶାଗୁଆ ଢେଉକୁ ଚାହିଁଛି ଚାହିଁଛି। ଯେମିତି ରଜା ପୁଅ ଉପରେ ଆଖି ପଡ଼ିଛି, ଅଲରା ବାଳକୁ ସଜାଡ଼ି ଦେଇ ସେ ଦୌଡ଼। ତାର ବାଳ ଅଲରା ହେଇକି ଥିଲା, ଯେମିତି ରଜା ପୁଅ ଉପରେ ଆଖି ପଡ଼ିଯାଇଛି, ଅଲରା ବାଳକୁ ସଜାଡ଼ି ଦେଇ ଜେମା ଦୌଡ଼ିଛି। ସ୍ୱପ୍ନରେ ଯୋଉ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ଉଠିଲା। ତା ଦେଖି ରଜା ପୁଅର ଚେତା ବୁଡ଼ିଗଲା। ମନ୍ତ୍ରୀ ପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା। ବୋଧ ଶୋଧ ଦେଇ ଗୋଟିଏ ଜାଗାରେ ରଖେଇଲା। ନିଜେ ଜଣେ ପିଠା ବିକାଳି ଘରେ ରହିଲା। ତାକୁ କେତେ ଧନ ଦରବ ଦେଲା। କେତେ ଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠେଇଲା। ରାଜଜେମା ପିଠା ଖାଇ କହିଲା, ତୋ ପିଠା ପରି ତ ଲାଗୁନାହିଁ, ସତ କହ, ଏ ପିଠା କିଏ କରିଛି? ପିଠା ବିକାଳି କହିଲା, ଏ ମୁଣ୍ଡ ରହିଲେ କହିବି, ଯଦି ମୋତେ ବଞ୍ଚେଇ ରଖିବ ତାହେଲେ ମୁଁ କହିବି। ଜେମା ଅଭୟ ଦେଲାରୁ କହିଲା, ମୋ ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି, ଏ ପିଠା ତୁମ ପାଇଁ ଅଲଗା କରି ସେ ପଠାଉଛି। ଜେମା କହିଲା, ତାକୁ ଆଣି ଶୀଘ୍ର ଏଠି ହାଜର କର। ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କହିଲା, ଅମକ ଦେଶର ରାଜା ପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବଦାନ ଦିଅନ୍ତା। ଉଆସରୁ ଡାକେ ବାଟରେ ଗୋଟାଏ ଅସଣା ଘରେ ସେ ପଡ଼ିଛି, ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ତାକୁ ଥରୁଟିଏ ଦେଖାଦିଅ, ତା ଦିହରେ ଜୀବ ପଶୁ। ଜେମାର ହୃଦୟ ବଡ଼ କୋମଳ। ଛାର ତା ଲାଗି ରାଜା ପୁଅର ପ୍ରାଣ ଯିବ, ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? କହିଲା, ଯାଅ, ଆଜି ରାତି 10 ଘଡ଼ି ଠେଇଁ ମୁଁ ରାଜା ପୁଅକୁ ଦେଖାଦେଇ ଆସିବି। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରାଜା ପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ତାକୁ ଯୁଗ ପରି ଲାଗୁଥାଏ, କାରଣ ପ୍ରତୀକ୍ଷାର ଯନ୍ତ୍ରଣା ଖୁବ୍ ଭୀଷଣ ହେଇଥାଏ। ଦଣ୍ଡକ ତାକୁ ଯୁଗ ପରି ଲାଗୁଥାଏ। ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲା। କୁଆ କୋଇଲି ବୋବେଇଲେ, ରାତି ପାହିଲା। ଆଖି ମଳି ମଳି ରାଜା ପୁଅ କହିଲା, ଜେମା ଆସିନାହିଁ, ସଙ୍ଗାତ ମିଛ କହୁଥିଲା। ମନ୍ତ୍ରୀ ପୁଅ କହିଲା, କ'ଣ କହିଲ, ଜେମା ଆସିନାହାନ୍ତି? ସେ ରାଜା ପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ରୁମାଲରେ ମୁକୁଟ ଅଙ୍କା, ସେଥିରେ କେତେ ଗୁଡ଼ିଏ ଶଙ୍ଖ ମଲମଲ ପଥର ଖଣ୍ଡ ବନ୍ଧା ହେଇଛି। ରାଜା ପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ ଇଏ କପଟ କରୁଛ କାହିଁକି? ଜେମା ଆସିଥିଲା, ମୋତେ ତମେ କପଟ କରୁଛ, ମିଛ କହୁଛ। ରାଜା ପୁଅର ଅସରା ଅସରା ଲୁହ ବହିଗଲା। କହିଲା, ମୁଁ ନିତାନ୍ତ ଅନାଡ଼ି ଶୋଇପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା, ଫେରିଗଲା, ଫେରିଗଲା ରାଜଜେମା। କ'ଣ ସେ ଭାବିଥିବ, କ'ଣ ମନକୁ ତାର କେଡ଼େ ବାଧିଥିବ? ୟା କହି ଗାଲରେ ଦି ଚଟକଣା ମାରିଲା ରାଜା ପୁଅ। ନିଜକୁ ନିଜେ ବହେ ଶୋଧିଲା, କେଡ଼େ ହୀନ କପାଳିଆ ମୁଁ, ଚନ୍ଦ୍ରମାକୁ ହାତ ପାଆନ୍ତାରେ ପାଇ ଛାଡ଼ିଦେଲି। ମନ୍ତ୍ରୀ ପୁଅକୁ ପଚାରିଲା, ଇଏ ପଥର ଖଣ୍ଡ କାହିଁକି ଦେଇ ଯାଇଛି? ମନ୍ତ୍ରୀ ପୁଅ ହସି ହସି କହିଲା, ଖେଳିବା ପାଇଁ। ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହେଁ। ଏଥିରେ ରଜା ପୁଅର କୋହ ଉଠିଲା। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ, ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି ପରବୃଦ୍ଧି ପ୍ରଳୟ।
ପର କଥାରେ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମୋ ମାନ ମହତ ରହିଥାନ୍ତା? କହିବା କଥା ଭୁଲିଯାଏ କି ମଣିଷ? ଯେ ପ୍ରେମିକାକୁ ନିରାଶରେ ଫେରେଇ ଦିଏ ସିଏ କୋଉ ନାୟକରେ ଲେଖା? ଯେତେ ନେହୁରା ନମସ୍ତେ ହେଲେ ବି ସେଠିକି ଆଉ ଯିବି ନାହିଁ, ନା ଆଉ ଯିବି ନାହିଁ। ଏତିକି ବେଳେ ମନ୍ତ୍ରୀ ପୁଅ ପହଞ୍ଚିଗଲା। ଦେଖ ତ ରାଗ। କହିଲେ, ତମେ ସବୁ ଠକ, କଥାରେ ଠିକ ନାହିଁ, ନିଆଁ ସଙ୍ଗେ ଗେଲ ଖେଳୁଛ, ତେଲ ବାହାରିଯିବ ଜାଣିଥାଅ। ମନ୍ତ୍ରୀ ପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି, ସବୁ ଦୋଷ ରଜା ପୁଅର, ତା ଦୋଷ ମୋର, ମୋତେ ଯାହା ଗାଳି ଦେବାର ଦିଅ, ଏ ଭୁଲ ଆଉ ହେବ ନାହିଁ। ତୁମକୁ ଦେଖିବା ନିଶାରେ ରଜା ପୁଅ ଏକ ପ୍ରକାର ବାଇଆ ହୋଇଯାଇଥିଲା, କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତାର କୋହ ଦେଖିଲେ ଗଛପତ୍ର ତରଳିଯିବ, ଏତେ ଦୁଃଖରେ ସେ ଭାଙ୍ଗି ପଡ଼ିଛି। ତାକୁ ବଞ୍ଚାଅ, ତା ଜୀବନ ନାଁଟି ତୁମ ହାତରେ, ଜୀବନ ନାଟିକାଟି ତୁମ ହାତରେ। ରଜା ଝିଅ ଏ କଥାରେ ମଧ୍ୟ ପ୍ରସନ୍ନ ହେଲା, ତାର ରାଗ ଶାନ୍ତ ହେଇଗଲା। ନିଶା ସାଇଁ ସାଇଁ ଗରଜୁଛି, ରଜା ପୁଅ ଆଖିରେ ପଲକ ପଡ଼ୁନାହିଁ, ସେ ମୁହୂର୍ତ୍ତ ଗଣୁଛି। ଚଲାପଥ ଆଲୁଅ କରି ଜେମା ପହଞ୍ଚିଲା। ରାଜା ପୁଅ ଆଖିରେ ସେଇ ରୂପ ଚରିଗଲା, ଯୋଉଠି ପଡ଼ିଲା ସେଇଠି ଲାଖିଲା, ଆଉ ସେଠୁ ଆଖି ଫେରେଇ ପାରିଲା ନାହିଁ। ଯେଉଁଠି ଲାଖିଲା ସେଇଠି ଲାଗି ରହିଲା ତାର ଆଖି। ଜେମା ବି ରଜା ପୁଅର ରୂପଚିତ୍ରରେ ଖୁସି ହୋଇଗଲା। ଦିହିଙ୍କ ମନ ଯେତେବେଳେ ମିଳିଗଲା ହସିଲେ। ଯେଉଁଠି ହସିବା ଦରକାର ନାହିଁ ସେଠି ମଧ୍ୟ ହସିଲେ। କଥାବାର୍ତ୍ତା ହେଲେ ଯାହାର କିଛି ଅର୍ଥ ନାହିଁ, ଏଇଭଳି କୁଆଡ଼ୁ ଆଡ଼ୁ ସାଡ଼ୁ କଥା ଆଣି କଥାବାର୍ତ୍ତା ହେଲେ। ଆଳାପ, ପ୍ରମୋଦ, ହସ, ଖୁସି, ଈର୍ଷା, ଭାଗ୍ୟ ଦେବତା ୟା ସହିପାରିଲା ନାହିଁ, ଭାଗ୍ୟ ଦେବତା ୟାକୁ ସହିପାରିଲା ନାହିଁ। କଟୁଆଳ ନଗର ପରିକ୍ରମା କରୁଥିଲା, ତା କାନରେ ଏ ଶବ୍ଦ ବାଜିଲା। ସେ କାନେଇଲା, ଏତେ ରାତିରେ କିଏ ଏମିତି ହେଉଛି? ଓ, ଏ ତ ଜେମାଙ୍କ କଣ୍ଠସ୍ୱର। ଆରେ ସତେ ତ ଜେମା। ଜଗୁଆଳିକୁ ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କର। ରଜା ପୁଅ ରଜା ଝିଅ କଏଦୀଖାନାରେ ରହିଲେ। ମନ୍ତ୍ରୀ ପୁଅ ଏ ଉଦନ୍ତ, ଉଦନ୍ତ ହେଲା ଖବର, ଏ ଉଦନ୍ତ ପାଇ ମହାଭାବନାରେ ପଡ଼ିଲା। କଥା ଫୁଟିଆର ହେଲେ କି ଆଉ ମୁଣ୍ଡ ରହିବ? କଥା ଯଦି ପ୍ରକାଶିତ ହେଇଯିବ ରାଜାଙ୍କ ପାଖରେ ଆଉ କ'ଣ ମୁଣ୍ଡ ରହିବ? ଯୋଉସିଲା ଉପାୟରେ ୟାକୁ ଉଦ୍ଧାର କରିବାକୁ ହେବ। ବୁଦ୍ଧି ହେଉଛି ବଡ଼। ଭାବି ଭାବି ଶେଷକୁ ଗୋଟାଏ କୌଶଳ କଲା। ପୁରୁଷ ବେଶ ଓହ୍ଲେଇ ଗୋଟିଏ ବୁଢ଼ୀ ବେଶ ଧଇଲା। ଅଣ୍ଟା ନଇଁ ପଡ଼ିଛି, ଗୋଟିଏ ପିଠା ଟୋକେଇ କାଖେଇଛି, ହାତରେ ଖଣ୍ଡିଏ ବାଡ଼ି। ଯାଇ କଏଦୀଖାନା ଫାଟକ ପାଖରେ ପହଞ୍ଚିଲା। ଜଗୁଆଳିଙ୍କି ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ, ହୁଡ଼ାକୁ ବାଟ ଖୋଜିଲେଣି। ଭାବିଲି ଧନ ଦରବ କ'ଣ ମଶାଣିକି ନେବି? କାହା ଉପକାରରେ ଲାଗୁ ହେଲେ? ଏ କଏଦୀ ଘର ଦୁଆର ଛାଡ଼ି କେଡ଼େ ହୀନିମାନିରେ ଅଛନ୍ତି, କିଏ ତାଙ୍କୁ ଭଲ ମନ୍ଦ ରାନ୍ଧି ଦଉଛି? ପିଠା ଦିଟା ହେଲେ ଦେଇ ଆସେ, କଲ୍ୟାଣ କରିବେ, ଧର୍ମ ହେବ। ଜଗୁଆଳି ବିଚାରିଲେ, ସେ ତ ପିଠା ଦେବ, ଆମର କ'ଣ ହେଉଛି, ଛାଡ଼ିଦେଲେ। ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲି ଆସିଲା। କେହି ଚିହ୍ନି ପାରିଲେ ନାହିଁ। ଏ ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣାଇଲା, ମହାରାଜ, ଏମିତି ଏମିତି କଥା କାଲି ରାତିରେ ଘଟିଛି। ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ ଛାମୁ। ଜେମା ତାଙ୍କର ଦେବୀ ପ୍ରତିମା, ସେ ଅବାଟକୁ ଯିବେ ଏକଥା ରାଜାଙ୍କୁ ପ୍ରତେ ହେଲା ନାହିଁ, ପ୍ରତେ ହେଲା ନାହିଁ, ବିଶ୍ୱାସ ହେଲା ନାହିଁ। ତଥାପି ସେ ଗଲେ, କଟୁଆଳ ସହିତ କଏଦୀ ଘରେ ପହଞ୍ଚିଲେ। କଟୁଆଳ ଜେମାକୁ ଚିହ୍ନଟ କଲା। ରଜା ଓଢ଼ଣା ଖୋଲି ଦିଅନ୍ତେ ତ ଇଏ ଆଉ କିଏ ଜଣେ, ଜେମା ନୁହନ୍ତି। ରାଜା ଗଜା ଚଟକିନା ଆଖିକି ତାଙ୍କର ନିଆଁ ଚହଟିଗଲା। ତରବାରୀ କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚଟେଇ ଦେଲେ ରାଜା। କଟୁଆଳ ମୁଣ୍ଡ ରକ୍ତ ସରସର ହେଇ ଭୂଇଁରେ ଲୋଟିଲା। ରାଜା ରାଜା ପୁଅ ଆଉ ମନ୍ତ୍ରୀ ପୁଅର ବେଡ଼ି କଡ଼ି ଖୋଲିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରଜା ପୁଅ ସଙ୍ଗେ ରଜା ଝିଅର ପାଟମୁଦି ହୋଇଥିଲା। ଆଜି ମଙ୍ଗଳ କୃତ୍ୟ। ମନ୍ତ୍ରୀ ପୁଅର ମନ କ'ଣ ହେଇଗଲା। ସତେ କଷ୍ଟ କରି କି ଫଳ ହେଲା? ସମୟ ଯେ ଆଉ ନାହିଁ, କ'ଣ କରିବି?
ବୋଇଲା, ଉପାୟ କର ନାନା ମତେ, ଫଳିବ କର୍ମର ଆୟତେ। ତମେ ଯେତେ ଉପାୟ କର, କିନ୍ତୁ କର୍ମ ଅନୁସାରେ ଫଳ ମିଳିବ। ମନ୍ତ୍ରୀ ପୁଅ ଉପାୟ ପାଞ୍ଚିଲା। ଉପାୟ ପାଞ୍ଚି ଚାଲିଲା ମନ୍ତ୍ରୀ ପୁଅ। ଏଣେ ରାଜଧାନୀରେ ମଣିମାଣିକ୍ୟ ଖଞ୍ଜା ସୁନାର ତୋରଣ ବନ୍ଧା ହେଲା। ଦ୍ୱାରେ ଦ୍ୱାରେ କଦଳୀ ଗଛ ପୋତା ହେଲା। ପୂର୍ଣ୍ଣ କୁମ୍ଭ ରଖା ହେଲା। ବାଇଦ ବରକାଠ ସବୁ ବାଜିଲା। ବର ଆସିଲା, ବାହାଘର ହେଲା, ବରକନ୍ୟା ବିଦା ହେଇଗଲେ। ଜେମା ଆଖିରେ ଲୁହ, ସତେ ପ୍ରଭୁ ମୋ ମନ କଥା ବୁଝିବେ? ସଞ୍ଜ ହେଲା। ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ, ଆଜି ରାତିକ ରହଣି ହେଉ ଏଇଠାରେ। ସୁନା ଛାଣି ହାତୀ ଦାନ୍ତର ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀ ପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସି ପଡ଼ିଲା। ଜେମା ଧୀରେ ଧୀରେ ବଣକୁ ଖସିଗଲେ। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀ।